ନନ୍ଦନକାନନ ଜୁଲୋଜି ପାର୍କ। ଓ ଭାଇ ସାହାବ, ତା ସାଇଡ୍ ଗୋଟେ ମୟୂର ଅଛି, ଦେଖ, ମୟୂର ଅଛି। ଏ ଦେଖନ୍ତୁ, ଏଇଠି ତିନିଟା ହାତୀ ଅଛନ୍ତି। ମିଟୁ ସାଉଣ୍ଡ ଶୁଣିଲେ କି ନାହିଁ ଆପଣ? Hello my beautiful people, welcome to my new super fresh vlog କୁ। ସୋ ପାଗ ଦେଖୁଥିବେ କେତେ ବଢ଼ିଆ ଦେଇଛି, ଖରା ବି ବେଶୀ ନାହିଁ, ଛାଇ ବି ବେଶୀ ନାହିଁ, ମାନେ ମିଡ଼ିୟମ୍। ସୋ ବହୁତ ଜଣ ସବସ୍କ୍ରାଇବର କହୁଥିଲେ କି ଭାଇ, ଟିକେ ନନ୍ଦନକାନନ ବ୍ଲଗ୍ ଗୋଟେ ବନାନ୍ତୁ, ଆମେ ଟିକେ ଦେଖିବୁ ନନ୍ଦନକାନନ କେମିତି କ'ଣ। ମୁଁ ବି 5-6 ବର୍ଷ ହେଲା ଯାଇନାହିଁ। ସୋ ମୁଁ ଭାବିଲି ଯଦି ଆଜି ଫ୍ରି ଅଛି, ଯିବା ଚାଲ ନନ୍ଦନକାନନ ବୁଲିବା। ମୁଁ ବୁଲିବା ସହିତ ଆପଣମାନଙ୍କୁ ବି ନିହାତି ବୁଲେଇ ନେବି। ଆଣ୍ଡ ଘରେ ପଚାରିବା, ଯଦି କିଏ ଯିବେ ଯିବେ, ନହେଲେ ନାହିଁ ଆମେମାନେ ପଳେଇବା। Let's go. Nandankanan ଯିବ? ନନ୍ଦନକାନନ ଯିବୁ ଖାଲି? ନନ୍ଦନକାନନ ଯିବୁ? ଭାଇ ଭାଉଜ ତ ରାଜି ହେଲାନି। ଦେନ୍ ବୋଉ ବାପା ଗାଁକୁ ପଳେଇଛନ୍ତି। ଆଣ୍ଡ ସାହିଲ ମୋର ଏବେ ଚାଲିଲୁ ନନ୍ଦନକାନନ। Let's go to Nandankanan. Helmet ପିନ୍ଧିକିନା ବସିଗଲି ଆଜ୍ଞା। କଳ୍ପନା ଛକରୁ ସିଧା ଚାଲିଲୁ ଏଜି ଆଡ଼କୁ। ଏଜି ଛକ ହେଉଛି ଏଇଟା। ଏଜି ଛକରୁ ଆମେ ଆପୋଲୋ ରୋଡ଼ ଥିଲୁ। ଆପୋଲୋ ରୋଡ଼ରୁ ସିଧା ଆଗକୁ ଆଗକୁ ଗଲୁ ପଟିଆ ରୋଡ଼କୁ। ପଟିଆ ରୋଡ଼ରୁ ସିଧା ଗୋଟିଏ ରୋଡ଼, ଏଇଟା ହେଉଛି ପଟିଆ ଛକ। ଏଇ ଛକରୁ ସିଧା ଗୋଟିଏ ରୋଡ଼ରେ ଯିବେ ଆଜ୍ଞା, ସିଧା ଯାଇକି ଉଠିବେ ନନ୍ଦନକାନନ। ସାହିଲ ଖାଲି ପାର୍କିଂ କରିଦେବ, ଦେନ୍ ଆମେ ଏଇଠୁ ବାହାରିବୁ ନନ୍ଦନକାନନ ଭିତରକୁ। ମୁଁ ହେଲମେଟଟା ରଖିଦିଏ ଆଗେ। ଏବାର ଗୋଟେ ବଢ଼ିଆ ସିଷ୍ଟମ୍ ହେଇଛି। ଆଗରୁ ପାର୍କିଂ ବ୍ୟବସ୍ଥା ଏମିତି ନଥିଲା, ଏବେ ଗୋଟେ ବଢ଼ିଆ ପାର୍କିଂ ବ୍ୟବସ୍ଥା ହେଇଛି। ଆଣ୍ଡ ଏଇ ବାଟେ ସିଧା ଯିବାକୁ ପଡ଼ିବ ଆମକୁ ନନ୍ଦନକାନନ ଗେଟ୍ ଆଗକୁ, ଭିତରକୁ। ଏଇବାର ଯଦି ପାର୍କିଂ କରିଦେଲେ ଗାଡ଼ି, ଦେନ୍ ସିଧା ଚାଲିବେ ଆଗକୁ ପୁରା। ଆଜି ଯେହେତୁ ସଣ୍ଡେ ଅଛି, କେତେ ଲୋକଙ୍କ ଭିଡ଼ ଦେଖୁଥିବେ, ମୁଣ୍ଡ ଖରାପ। ଆଜି ମୋ ଭଏସ୍ ଏତେ ଶୁଭା ହେବ କି ନାହିଁ ମୁଁ ତ ଜାଣିନାହିଁ, ବଟ୍ ଷ୍ଟିଲ୍ ଟ୍ରାଏ କରିବି ଯେମିତି ଶୁଭୁ। ଟିକେଟ୍ କାଟିବା ପାଇଁ ବଡ଼ ଲୋକଙ୍କ ପାଇଁ ଅଛି 50 ଟଙ୍କା, ଛୋଟ ପିଲାଙ୍କ ପାଇଁ 10 ଟଙ୍କା। ଯେହେତୁ ମୁଁ ଦୁଇଟା, ମାନେ ଆମେ ଦୁଇ ଜଣ ସାହିଲ ମୋର ଆସୁଛୁ, ତ ଦୁଇଟା ମୋତେ ଟିକେଟ୍ କାଟିବାକୁ ପଡ଼ିଲା, 100 ଟଙ୍କା ପଡ଼ିଲା। ଆଣ୍ଡ ସବୁଠୁ ଭଲ କଥା ହେଲା କି ପେଟିଏମ୍ ସିଷ୍ଟମ୍ ହେଇଛି, ଆପଣ ଚାହିଁଲେ ଅନଲାଇନ୍ ବି ପେ କରିପାରିବେ, ନହେଲେ କ୍ୟାସ୍ ଦେଇକି ପେ କରିପାରିବେ। ଇଏ ଦେଖନ୍ତୁ, ଟିକେଟ୍ କାଟିକି ଆସିସାରିଲା ପରେ ମାନେ ଟିକେ ବାହାରେ ମୁଁ ଠିଆ ହେଇଛି ଭିତରକୁ ଯିବା ପାଇଁ। ଟୋଟାଲ ପୁରା ମ୍ୟାପ୍ ଏଇଠି ଅଛି, ନନ୍ଦନକାନନ ଭିତରେ କେଉଁ ଜାଗାରେ କ'ଣ ଅଛି କ'ଣ ନାହିଁ। ଏତେ ବଡ଼ ଜାଗା, ଚାଲି ଚାଲି ବୁଲିଲେ ପୁରା, ମାନେ ମୁଁ ଏତିକି ବାଟ ଆସିଲି ପାର୍କିଂରୁ ଚାଲି ଚାଲିକା, ମୋତେ ପୁରା ଝାଳ ଫାଳ ପୁରା ଇଏ ହେଇଗଲିଣି। ଗୋଟେ ବଢ଼ିଆ ଅଛି ଏଠି, ଲାୟନ୍ ସଫାରି ଅଛି ଏପଟେ, ଏପଟେ ବିୟର ସଫାରି। ମାନେ ଏଇଠୁ ବୋଧେ ମୋତେ ଲାଗୁଛି ଏଇ ଗେଟ୍ ୱାନ୍ରୁ ନେଇଗଲେ ସଫାରି ପାଇଁ ଯିବାକୁ ପଡ଼ିବ। ଆଣ୍ଡ ଏଇଠି ଅଛି ଟୟ ଟ୍ରେନ୍ ଷ୍ଟେସନ୍। ସବୁ ଜାଗା ଏଠି କଭର କରିବାକୁ ଚେଷ୍ଟା କରିବି ମୁଁ। Tiger, lion, white tiger, crocodile, ସବୁ ଜାଗା ଆଜି ବୁଲିବାକୁ ଚେଷ୍ଟା କରିବା। ଆକ୍ଚୁଆଲି କ'ଣ ହୁଏ କି ମ୍ୟାପ୍ ଦେଖିଗଲେ କେଉଁ ଜାଗାରେ କେଉଁଠି କ'ଣ ଅଛନ୍ତି ଜାଣିପାରିବେ, ଇଜି ହେବ ବୁଲିବା ପାଇଁ। ନନ୍ଦନକାନନ ଜୁଲୋଜି ପାର୍କ, ଏବେ ଭିତରକୁ ଏଣ୍ଟ୍ରି କରିବା। ଏଇ ସଫାରି ପାଇଁ କେତେ ଟଙ୍କା ନେଉଛନ୍ତି ଭାଇ?
କେତେ ଜଣ ଆପଣ?
ଦୁଇ ଜଣ ତ।
ଦୁଇ ଜଣ, ଏସି ବସ୍, ବ୍ୟାଟେରୀ ଗାଡ଼ି, ଡିପାର୍ଟମେଣ୍ଟର ଗାଇଡ଼, 2 ଘଣ୍ଟା ସମୟ, 860 ରୁପିଜ୍ ଖର୍ଚ୍ଚ ଆସିବ।
860 ରୁପିଜ୍ ସବୁଆଡ଼େ ଖାଲି ବୁଲେଇବ?
ସଫାରିରେ ଓପେନ୍, ଜଙ୍ଗଲ ପରିଭ୍ରମଣ କରି ଓପେନ୍।
ସେଟା ଗେଟ୍ ୱାନ୍ ପଟେ ଅଛି ନା କ'ଣ ସେପଟେ? ହଁ।
ତା ପୂର୍ବରୁ ଇଲେକ୍ଟ୍ରିକ୍ କାରୁ ଓହ୍ଲେଇକି ଜୁ ବୁଲିକି 3 ନମ୍ବର ପଏଣ୍ଟରେ ସଫାରି କରିବେ। ଫେର ଗାଇଡ଼ ଚେଞ୍ଜ, ଗାଇଡ଼ ଇନକ୍ଲୁଡ଼ିଂ ଖର୍ଚ୍ଚ 860।
ନା ଭାଇ, ଏତେ ଟଙ୍କା ମୁଁ ପଳେଇ ଯାଉଛି ଭାଇ, ମୋର ବଜେଟ୍ ପାଇବନି ଏତେ। ନିଜେ ଚାଲିକି ବୁଲିବାରେ ମଜା ଅଛି। ଏଇ ଯୋଉ ଗାଡ଼ି ଦେଖୁଛନ୍ତି, ଏଇଟା ଜଙ୍ଗଲ ସଫାରି, ଏଇଥିରେ କରିବ ଓପନ୍ ଭ୍ୟାନରେ ଏପଟେ।
ଦବ ଦିଟା ବୋତଲ 100 ଟଙ୍କା ଦବ, ନେଇକି ଯିବ। ବୁଲିକି ଆସି ଦିଟା ବୋତଲ ଦେଖିଲେ 100 ଟଙ୍କା ରିଟର୍ନ।
ଆଚ୍ଛା, ଗୋଟେ ଆମେ ଭିତରୁ ଯାଉଥିଲୁ, ଏଣ୍ଟ୍ରି କଲେନି। ପ୍ଲାଷ୍ଟିକ ବୋଟଲ ରିସାଇକେଲ ସେଣ୍ଟର ଅଛି। ସାହିଲକି ମନା କରିଥିଲି ବୋଟଲ ଆଣିବୁନି, ସେ ନେଇକି ଆସିଛି। ତା ପାଇଁ ଗୋଟେ ଟିକେଟ୍ କାଟିଦେଲୁ, ବଟ୍ ସେମିତି ବୋଟଲ ଆମେ ରିଟର୍ନ କରିଦେଲେ ପଇସା ଦେଇଦେବେ। ଦି ଜଣ ଅଛୁ। ହଁ, ରେଡ଼ି, thank you. ନନ୍ଦନକାନନକୁ ଏଣ୍ଟ୍ରି କରୁ କରୁ ଏଇ ଯେଉଁ ଜାଗାଟା ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ମୋତେ, କାହିଁକିନା ପିଲାଦିନ ଯେବେ ଏଇଠି ଆସୁଥିଲି, ମୋତେ ଏଇଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଗାଁରୁ ଆମେ ମାନେ ଯେତେବେଳେ ବୋଉ ଆମକୁ ନେଇକି ଆସିଥିଲା, ବୋଉ ଭାଇ ଆମେ ଆସିଥିଲୁ, ବହୁତ ବଢ଼ିଆ ଲାଗେ ଏଇ ଜାଗାଟା ଦେଖିବା ପାଇଁ। ଏଣ୍ଟ୍ରି କରୁ କରୁ ଆମେ ଏଇଠି ଫାଷ୍ଟ ବାର୍ଡ ଫିଡ୍ ଯିବୁ ଆଗେ। ଏ ଦେଖନ୍ତୁ ଧଳା ମୟୂର। ମୁଁ କ'ଣ ଧଳା? ୱାଓ, ଗୋଟେ ପୁରା ଏଠି ଗୋଟେ ମୟୂର ଅଛି। ଏଇଟା ନର୍ମାଲ ମୟୂର। ଏଇଟା ହଉଛି କଳା ହଂସ। ୟାର, ଇଏ କ'ଣ ହାଡ଼ ଗିଳା? ଏତେ ବଡ଼ ପକ୍ଷୀ, ଇଏ କଣ ହାଡ଼ ଫାଡ଼ ଖାଉଛି ନା କଣ? କେତେ ବଡ଼ ପକ୍ଷୀ ଭାଇରେ, ଓଏ ଲୁଚି ଯାଉଛି। ଏଇଟା ଜାଗା ଦେଖନ୍ତୁ, ଗୋଟେ ପୁରା ଚିଲିକା ଲେକ୍ ଭଳିଆ କରିଛନ୍ତି ୟାଙ୍କ ପାଇଁ। କେତେ ପକ୍ଷୀ ଅଛନ୍ତି। ଓ ଭାଇ ସାହାବ, ୱାଓ ଭାଇ, ନନ୍ଦନକାନନ ଛଡ଼ା ଆଉ କୋଉଠି ଏଭଳିଆ ଭ୍ୟୁ ପାଇବେ? ଦେଖନ୍ତୁ ସେଠି କେତେ ସାରା କ'ଣ ହଂସ। ଆଣ୍ଡ ଏଇଠି ଆକ୍ଚୁଆଲି ଅଛନ୍ତି ମାଣିକ ଯୋଡ଼ି, ଗେଣ୍ଡାଳିଆ, ଚାମଚ ଥଣ୍ଟିଆ, କଳା ବାଣେଜି, ଏ ସବୁ ଯାକ ଏଠି ମିକ୍ସ ହେଇକି ଅଛନ୍ତି। ସାହିଲ, କେତେ ବଡ଼ ଏମୁ ଓଟ ପକ୍ଷୀ। ସେଠି କିଛି ଚଢ଼େଇ ଦେଖିକି ଆସିଲା ପରେ ଦେନ୍ ଆମେ ଏବେ ସିଧା ଯାଉଛୁ ହରିଣ ହରିଣ ଟିକେ ଦେଖିବୁ। ଆଣ୍ଡ ଏଇଠି ସବୁଠୁ ବଢ଼ିଆ ସୁବିଧା ବି ହେଇଛି, ଇଲେକ୍ଟ୍ରିକ୍ ଭେହିକାଲ ଅଛି, ଲୋକମାନେ ଇଜିରେ ଏବେ ଭିଜିଟ୍ କରିପାରୁଛନ୍ତି। ନୀଳଗାଈ ଏଇଟା। ଆଣ୍ଡ ଏଇଠି ସବୁ ଅଛନ୍ତି ହରିଣ, ଟିକେ ପାଖରୁ ଦେଖାଉଛି। ଏଣ୍ଡ ସମସ୍ତଙ୍କ କଲର୍ ଏକା। ୟାର ପିଲାମାନଙ୍କୁ କେତେବେଳେ ନେଇକି ଆସିବେ, ଦେଖିକି ଖୁସି ହେଇଯିବେ ସମସ୍ତେ ନା। ଯଦି ବି ପିଲାମାନେ ଆସିପାରୁନାହାନ୍ତି, ତାହେଲେ ମୋ ବ୍ଲଗ୍ରେ ଦେଖେଇ ଦିଅନ୍ତୁ କୋଉଠି କ'ଣ ଅଛି। ମୁଁ ପ୍ରପର ଭିଡ଼ିଓଟା ବଡ଼ ହଉ ବରଂ ମୁଁ କିନ୍ତୁ ପ୍ରପର କରିବି। ଇଏ ହରିଣକୁ ଦେଖନ୍ତୁ, ତାର ଶିଙ୍ଗର ସେପ୍ କେମିତି ହେଇଛି ନା।
ଆହୁରି ବଡ଼ ଅଛି ସେପଟେ, ଦେଖ ସେଇଟା ବଡ଼ଟା ପୁରା।
ବାସ୍, ଇଏ ହଉଛନ୍ତି କ'ଣ? ବିଦେଶୀ ମାଙ୍କଡ଼ ଖୁଆଡ଼, କ୍ୟାପଚିନ୍ ମାଙ୍କଡ଼। ଓ ହେଇ, ସେ ତାର ସେଠି ବସିଛି। ଗୁଣ୍ଡୁଚି ମାଙ୍କଡ଼। ଓ ହେଇ, ଏବେ ଦେଖିବା ଆମେ ସିମ୍ପାଞ୍ଜି। ଖେଳୁଛନ୍ତି ତାଙ୍କର ନା, ଏ ବଢିଆ ମଜା ନେଉଛନ୍ତି। ସେ ତାଙ୍କର ସେଠି ଖେଳୁଛନ୍ତି ସମସ୍ତେ। ବର୍ତ୍ତମାନ ଆମର ଏଇଠୁ ଆମେ ଯାଇକିନା ଏଇପଟ ଜାଗା ଗୁଡ଼ା ସବୁ କଭର କରିଦେଲୁ। ଦେନ୍ ଆମେ ବର୍ତ୍ତମାନ ଅଛୁ ଏଇଠି, ଏବେ ସିଧା ଏଇପଟେ ଯିବା। ଫଟୋ ପଏଣ୍ଟ ଆଉ I love Nandankanan. And ଏଇଠି ଗୋଟେ ବଡ଼ ଡାଇନୋସର ଅଛି, ବଟ୍ ଆର୍ଟିଫିସିଆଲ। ଏବେ ଟିକେ ଯିବା ସରୀସୃପ ଉଦ୍ୟାନ, ବଡ଼ ଡାଇନୋସର ଭିତରେ ବସିବା ଏବେ। ଓ ଭଲ ଲାଗୁଛି। ଏଇଟା ଭାରତୀୟ ଅଜଗର, ଦେଖନ୍ତୁ କେତେ ମୁଣ୍ଡ ଟେକିଛି। ଏପଟେ କ'ଣ ଅଛି? କୋବ୍ରା। ମାଇ ଗଡ୍, ଦେଖନ୍ତୁ, ଏଇଟା ହଉଛି କିଙ୍ଗ କୋବ୍ରା। ସେ ସାପ ଦେଖୁଛନ୍ତି କେତେ ବଡ଼? ହଁ, ଇଏ ଦେଖନ୍ତୁ ଭାଇପର। ଓ ହେଇ ଦେଖନ୍ତୁ, ଏଇଟା ହଉଛି କୋଳଥିଆ ନାଗ ସାପ। ଆକ୍ଚୁଆଲି ପାଖକୁ ଯିବା ଆଲାଉଡ୍ ନାହିଁ, ନହେଲେ ମୁଁ ଟିକେ ଜୁମ୍ କରି ଦେଖିଥାନ୍ତି। ଯେତିକି ଜୁମ୍ ହଉଛି ହଉଛି। ଆଉ ଭଗବାନ, କେତେ ପ୍ରକାର ସାପ ଅଛନ୍ତି, ଦେଖିଲା ଡର ମାଡୁଛି ସେଇ ସାପଟାକୁ। ଇଏ କିଏ? ଇଏ କଣ ଶୋଇଛି ଏମିତି? ଆମେରିକାନ ଏଣ୍ଡୁଅ, ଏ ପୁରା କୁମ୍ଭୀର ଭଳିଆ ହେଇଛି। ଏ ଦେଖ ପଥର କଇଁଚ, ମାନେ ଏଇ କଇଁଚ ସବୁ ପଥର ଭଳିଆ ହେଇଛନ୍ତି, ଜଣା ପଡୁନାହାନ୍ତି ନା। ଇଏ ପଥର ଭିତରେ ଯେତେବେଳେ ରହିଯିବେ, ଇଏ ପଥର ଭଳିଆ, ଆପଣ ଜାଣିପାରିବେନି କିଛି। କହିଛନ୍ତି ଆଉ କିନ୍ତୁ ଆପଣ ଜାଣିଥିବେ ଆଉ ଭଲ ଭାବରେ। ଆଉ ଏକୁ କ'ଣ ଦେଖେଇବି, ଟିଭିରେ ଡେଲି ଦେଖୁଛନ୍ତି। ଇଏ କୁମ୍ଭୀର ଦେଖନ୍ତୁ, ସେଇଟା ଗୋଟେ ଅଲଗା ପ୍ରକାର ଥିଲା, ଏଇଟା କେତେ ଲମ୍ବା କୁମ୍ଭୀର ଅଛି ଏଇଟା ଦେଖୁଛନ୍ତି, କେତେ ବଡ଼ କୁମ୍ଭୀର ଇଏ। ଇଏ ଆଜ୍ଞା ମଣିଷ ଖିଆ କୁମ୍ଭୀର ନୁହନ୍ତି, ଇଏ ଭଲ କୁମ୍ଭୀର, ମାନେ ଆମେ ଦେଖିବା ପାଇଁ ଅଛନ୍ତି। ଭାଇ ସାହାବ, କେତେ ବଡ଼ ହେଇଛି କିରେ ଏଟା! ସିଆମିଜ କୁମ୍ଭୀର। ତା ପାଟି ଦେଖନ୍ତୁ କେତେ ବଡ଼ଟା।
ଏଇଠି ଆସ, ଏଇଠିକି ଆସ, ଏଇଠି।
ତା ଫୁଟ ରହିଥା, ଯାଉ ଯାଉଛି, ରହିଥା। ତା ପାଟି ଦେଖନ୍ତୁ ନି, କୁମ୍ଭୀରକୁ ଦେଖନ୍ତୁ କେତେ ବଡ଼ ସାଇଜ ତାର, ପୁରା ଏମିତି ଫ୍ଲାଟ୍ ହେଇକି ଶୋଇଛି। କେମିତି ଜଣେ ଜାଣିବ କି ଭାବିବ ଏଇଟା ପଥର ପଥର ଶୋଇଛି। ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି ସବୁ ଆହୁରି। କୁଆଡ଼େ ଯିବୁ କ'ଣ? ଏଇ ଦେଖନ୍ତୁ କୁମ୍ଭୀର କେତେ ଶୋଇଛନ୍ତି ଏଇଠି। ଦେଖନ୍ତୁ ଦାନ୍ତ ଟେକିକି ଗୋଟେ ଶୋଇଛି ଏଠି। ଓ ହେଇ କୁମ୍ଭୀର ବାବା। ବର୍ତ୍ତମାନ ଆପଣ ଟିଭିରେ ଦେଖୁଥିଲେ, ଏବେ ମୋବାଇଲରେ ବସି ଘରେ ଦେଖନ୍ତୁ କେତେ ବଡ଼ କୁମ୍ଭୀର। ପଳେଇ ଚାଲ ଭାଇ। ଫାଇନାଲି ଏବେ ସରିଲା, ଏବେ ପ୍ରସ୍ଥାନ ଲେଖା ହେଇଛି, ମାନେ ଏଇଠି ଏକ୍ଜିଟ୍ ହେଲୁ। ଆଣ୍ଡ ଏଇଠୁ ଆମେ 2 ଜଣ ମ୍ୟାପ୍ ଦେଖିବୁ ନେକ୍ସଟ। ଆଉ କେତେ ବାଟ ବୁଲିବୁ ଭାଇନା? ଆଉ କେତେ ବାଟ ବୁଲିବୁ? ଏପଟେ କ'ଣ? ଏପଟେ କୁମ୍ଭୀର ଦେଖିକି ଆଇଲି। ହଁ।
ଏପଟ ଅଛି, ଏପଟ ଅଛି।
ଆଉ କୁମ୍ଭୀର ଦେଖିବିନି ଏବେ। ଏପଟେ ହରିଣ ଫରିଣ ଦେଖିକି ଆଇଲି ସିଆଡ଼ୁ। ସେପଟେ ବୁଲିକି ଯିବି ସେପଟରୁ। ଓ ଭାଇ ସାହେବ, 4-5 କିଲୋମିଟର, 10 କିଲୋମିଟର ଭିତରେ ଖାଲି ଚାଲିକି ବୁଲୁଥାଅ। ଚାଲ ଟିକେ ବୁଲିକି ଦେଖିବା ଆଗ ଆଡ଼େ କ'ଣ କ'ଣ ସବୁ ଅଛି ଆହୁରି। କାହିଁ ଏଇଟା କୋଉଠି? ଆଣ୍ଡ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଜିରାଫ ପାଖରେ। ହେଇ ସେ ଠିଆ ହେଇଛି ଟିକେ ଦୂରରେ। କାଇଁ ହେଇ ହେଇ ମୁଣ୍ଡ ଟେକିଲା। ତା ସାଇଡ୍ ଗୋଟେ ମୟୂର ଅଛି, ଦେଖ ମୟୂର ଅଛି। ହଁ, ଏଇଠି ଏଇଠି ଆସିଲା ଆସିଲା। ପଶୁପକ୍ଷୀ ଦେଖିଲେ ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗେ। ଆଣ୍ଡ ଯାହା ହଉ, ଏ ବ୍ଲଗ୍ଟାକୁ ବହୁତ ଲୋକ ଦେଖିବେ ଆଣ୍ଡ ଏନ୍ଜୟ ବି କରିବେ। ଯଦି ଆପଣମାନେ ଦେଖୁନାହାନ୍ତି, ଆମର ଆପଣଙ୍କ ପିଲାଙ୍କୁ ଦେଖାନ୍ତୁ, ଭଲ ଲାଗିବ, ଖୁସି ହେବେ ସେମାନେ। ଚାଲୁନି ନା, କାନ୍ଦୁଛି। ଭାଇ, ବାଘ ଏପଟେ ଦେଖି ଆଇଲେଣି? କୋଉ ପଟେ? ଏପଟେ ନା? ଓହୋ, ହେଇଠି ତ ହ୍ୱାଇଟ୍ ଟାଇଗର। ହେଇ ଦେଖନ୍ତୁ, ଓନ୍ଲି ଅନ୍ ପ୍ରଦୋଷ ଲାଇଫ ଷ୍ଟାଇଲରେ। ଏଇ ଦେଖ।
ଏତେ ଲୋକଙ୍କୁ ଦେଖୁଥିବେ।
ହଁ, ସିଏ କମ୍ଫର୍ଟେବଲ ହେଇଗଲାଣି ଯେ। ମହାବଳ ବାଘ ଏଇ ଚାଲି ଚାଲି ଆସୁଛି। ମୋ ଭାଗ୍ୟ ଏତେ ଭଲ, ମୁଁ ତାଙ୍କ ପାଖରୁ ଆଣିପାରୁଛି ଟିକେ। ଦେଖୁଛ? ଏଇ ଦେଖ ଦେଖ, ବୁଲିଲା ଏଇ। ଉରି ବାବା, କେତେ ଲୋକ ଏଇଠି କଣ ପାଇଁ? ଓ ମାଇ ଗଡ୍, ଇଏ ଦେଖ, ଏଇଟା ମହାବଳ ବାଘ ନା? ହଁ, ଚାଲ ସାଦା ବାଘ ଦେଖିବ। ସାଦା ବାଘ ଦେଖ। ଜଙ୍ଗଲର ଖାଦ୍ୟ ହରିଣ, ସମ୍ବର, ଜଙ୍ଗଲୀ ମଇଁଷି, ଛୋଟ ତୃଣଭୋଜୀ ଜୀବ। ଦେଖନ୍ତୁ, ଏଇ ଯୋଉ ବାଘକୁ ଟିକେ ଆଗରୁ ଦେଖିଲେ, ତାର ଖାଦ୍ୟ ସବୁ ଦେଖନ୍ତୁ, ପୁରା ପଢ଼ନ୍ତୁ। ତାର ଓଜନ ଅଛି 300ରୁ 350 କିଲୋଗ୍ରାମ। ଖାଇଦବ ରେ ବାବା ସାଇଲ, ତତେ ଚିହ୍ନିନୁ, ଏଇ ଧରିବ ପୁରା।
ମତେ ଯଦି ଖାଇବ, ସେ ଖୁସିରେ ବର୍ଷେ ନା ମାସେ ଖାଇବ।
ହଁ, ଖାଇଦବ।
ଆଉ କଣ ମାସେ ଆରାମସେ।
ଇଏ କଣ? ଇଏ ମହାବଳ ବାଘ ପା?
ହଁ।
ଇଏ ଶୋଇ ଦେଖନ୍ତୁ, ଏଇ ଦେଖନ୍ତୁ, ୱାଣ୍ଡରଫୁଲ। ଇଏ ଛୁଆ ଦିଏ 3ଟାରୁ 4ଟା ପାଖାପାଖି, ମାନେ ଗୋଟେ ବାଘ। ଏଇଟା I think ମାଇଟା ବୋଧେ। ତ କଲରା ପତ୍ରୀ ଆଉ କାଇଁ ଏଇଟା ପ୍ରିୟ କହିଲେ। ଓ ସେ ବସିଛି ଯାଇକି ନା, ମାନେ ଏଇ ଜାଗାରେ ଏଇ ପଏଣ୍ଟକୁ ଯଦି କିଏ ଲକ୍ଷ୍ୟ କରିବେ ତା ଜାଣିପାରିବେ।
ଦେଖନ୍ତୁ, ଆକ୍ଚୁଆଲି ସେ ପୁରା ଏମିତି ବସିଛି, ମୁଁ ଦେଖେଇ ପାରୁନି। ସେ ପୁରା କଲରିଆ ପତରିଆ କୁହନ୍ତି ଗଛ ପଛ ଚଢିଯିବ, ସେ ଚଢିକି ବସି ଯାଇକି ଛାଇରେ ପୁରା ଗଛ ଭିତରେ ବସି ରହିଛି। ସେ ତଳକୁ ଆସିବନି।
ଯୋଉ ଖାଇବା ଦଉନ, ତା କହିଲେ ସେ ଆଣିବନି।
କାହାକୁ କହିବି?
ଖାଇବା ଦଉଛୁ ଡେଲି।
ସେ କହିଲେ ମାନିବ, ଶୁଣିବ ବୋପା ମା।
ସେ ଖାଇବନି ନା।
ହୋଲି ଡାକିଲେ ଆସିବ ନା।
ଦେଖିବେ ହାତୀ।
ଆମେ ହାତୀ ଦେଖିବୁ, ଚାଲ ହାତୀ ଦେଖିବା ସାହିଲ।
ବଙ୍ଗାଳୀ ନା ଓଡ଼ିଆ ନା କଣ?
ସବୁ ଟୁରିଷ୍ଟ ଗାଇଡ କରିବେ, ସବୁ ଜାଣିଛନ୍ତି। ହାତୀ କୋଉ ପଟେ? चलो भाई, अब चलते हैं हाथी देखने। चलो, चलते चलो। ଭାରତୀୟ ହସ୍ତି। ଏ ଦେଖନ୍ତୁ, ଏଇଠି ତିନିଟା ହାତୀ ଅଛନ୍ତି, ଏକ, ଦୁଇ, ତିନି। ଛୋଟଟା କିଏ? ମାନେ ଇଏ ତ ବା ମାଇ ଅଣ୍ଡିରା ଦିଟା ଥିଲା, କଣ ନାଁ ଥିଲା ୟାଙ୍କର? ଓଇ ଦେଖନ୍ତୁ, ବାସନ୍ତୀ, ହୀରା, ମନେ ପଡ଼ିଗଲା, ହୀରା, ବାସନ୍ତୀ। ସାହିଲ କୁଆଡ଼େ ପଳେଇଲାଣି ମତେ ଛାଡ଼ିକି।
ଭାଇ, ଭଲ ଅଛୁ?
ନାଇଁ ଓଇ।
ଇଏ ଭାଇଙ୍କ ଭାଇ।
ହ୍ୟାଲୋ ନା, ସିଂହ କୋଉ ପଟେ?
ହାତ ମାରିଦେଲ।
ଏବେ ଯିବା ଆମେ ସିଂହ। ସିଂହ କୋଉଠି ଅଛି ଦେଖନ୍ତୁ। ଆମେ ଏଇଠି ବର୍ତ୍ତମାନ ଥିଲେ କୋଉଠି ଆମର?
କୋଉଠି ଅଛି ଏଠି?
ହାତ ଏଇଠି ଥିଲା ଲେଖେ ଗୋଟେ ୱାଇଲ୍ଡ ଡଗ୍, ବଟ୍ ଏଇଠି ଆମେ ଏବେ ଯିବା। ଆମେ ଟାଇଗର ବି ଏପଟେ ଅଛନ୍ତି, ଦେନ୍ ଏଇଠି ଲାୟନ ବି ଅଛନ୍ତି, ହ୍ୱାଇଟ୍ ଟାଇଗର ବି ଏପଟେ ଥିବେ। ଦେନ୍ ଏପଟେ ଆମେ ଯଦି ହବ ଏପଟେ ଭାଲୁ ଦେଖିବାକୁ ଯିବା। ଚାଲନ୍ତୁ, ଏଇଟା ଦେଖିଲେ କିଛି ବୁଝି ହବନି, ଗଲେ ଜାଣିପାରିବେ ଆଗକୁ ଆଗକୁ କ'ଣ କ'ଣ ଅଛି। କନଫ୍ୟୁଜ ହେଲି, ଠିକ ଅଛି। ସେ ଲେଫ୍ଟ ରାଇଟ୍ ମଝିରେ ଥିଲା, ମଝିରେ କିଏ ଥିଲା ହାତୀରେ?
ସେଟା ଗଲେ ଆମେ ଜଣା ପଡିଛି, ଡେଲି ଆମେ।
ଛୋଟଟା ଯୋଉ ଥିଲା।
ସେଟା ଛୋଟଟା ମାମା।
ମାମା, ସେ କାହା ଛୁଆ? ଏ ଦି ଜଣଙ୍କ ଛୁଆ?
ନାଇଁ।
ଆଉ?
ସେଟା ଜଙ୍ଗଲ, ବାହାର ଜଙ୍ଗଲ ଆଇଥିଲା।
ବାହାର ଜଙ୍ଗଲରୁ ନା ବାସନ୍ତୀରା ପଡ଼ିଥିଲି, ବଟ୍ ସେ ଯୋଉ ଛୋଟ କହୁଥିଲି ଯୋଉ ହାତୀ ଆସିଛି, ସେଇଟା ହଉଛି, ତା ନାଁ ହଉଛି କ'ଣ? ତା ନାଁ ହଉଛି ମାମା। ଚାଲ, ଇନଫର୍ମେସନ ଦେଇଦେଲି, ମୁଁ କହିଥିଲି ଦେବି ବୋଲି ଦେଇଦେଲି। ଏଇଠି ଚାଲିଛି ସେ ବାଘ। ବାପରେ, ପାଣି ପିଇବା ପାଇଁ ଆସିବ ବୋଧେ ଭାଇ। ସେତେବେଳେ ହ୍ୱାଇଟ୍ ଟାଇଗରଟା ସେତେବେଳେ ଆମ ଆଡ଼କୁ ଆସିଥିଲା, ଇଏ ଏବେ ଆସୁଛି ମହାବଳ ବାଘ। ଫେସ୍ ଦେଖନ୍ତୁ।
ନାଇଁ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ଫୁଲ ପୁରା ଲୋକ ଅଛନ୍ତି। ୱାଓ, ସିଂହ ଏବେ ଦେଖିବା, ସିଂହ ଦେଖିବା। ସେଟା ବାଘ ମାନେ ଯାହା ବି ମହାବଳ ବାଘ ଦେଖି ପାରିନଥିଲେ। ଏ ନା କଣ? ନନ୍ଦନ। ହଁ, 2013 ମସିହା ମାର୍ଚ୍ଚ 24 ତାରିଖରେ ଆସିଥିଲା ଏଇଠିକି। ଆଫ୍ରିକା ସିଂହ ବେ, ସିଂହ ବା। ଓ, ଫିମେଲ ନା, ତ ଏଠି ଶୋଇଛି ସିଏ। ବର୍ତ୍ତମାନ ଆଫ୍ରିକା ସିଂହ ଦେଖିଦେଲେ, ଏବେ ଏଇଠି ଅଛି ଏସିଆ ସିଂହ। ଓହୋ ହୋ ହୋ ହୋ, ୟାର ଟିକେ ଅନାରେ ବାବା। ବାପରେ, ଏଇ ଦେଖନ୍ତୁ ତା ମୁହଁ।
দুটো আছে।
ହଁ, ଦେଖିଲେ ତ ପୁରା ସିଂହ କେମିତି ପୁରା ଏଡେ ବଡ଼ ମୁଣ୍ଡ ତାର। It's introduce white tiger यहाँ पे सो रहा। ରାଜେଶ ତ ଇଏ ରାଜେଶ ଥିଲା ସିଏ, ଇଏ ରାଜେଶ ନା ଶୁଣୁନି ନା, ଇଏ ନୁହଁ, ଇଏ ହ୍ୱାଇଟ୍ ଟାଇଗର। କଥାରେ ନାହିଁ, ବାଘ ନ ଦେଖୁଛୁ ନାହିଁ ବିଲେଇ ଦେଖ। ଠିକ୍ ସେମିତି ଏଇଠି ଅଛି ଗୋଟେ ଗୌରୀ ଚିତା ବିରାଡ଼ି। ଆଜ୍ଞା, ସେଇ ଯୋଉ କଥାଟା କୁହାହେଇଛି, ୟାକୁ ହିଁ ଦେଖିକି କୁହାହେଇଛି ପୁରା। ଇଏ ଦେଖନ୍ତୁ, ପୁରା ବାଘ ଭଳିଆ ଦେଖାଯାଉଛି। ବାଘ ନ ଦେଖିପାରିଲେ ନାହିଁ, ବିଲେଇ ଦେଖ। ଏଇଟା ବଡ଼ଟା ଆକ୍ଚୁଆଲି, ତାକୁ ରଖା ହେଇଛି ଗୋଟେ, ତାକୁ ଦେଇଛନ୍ତି, ଗୋଟେ ଘର ଭଳିଆ କରିଦେଇଛନ୍ତି ତା ପାଇଁ, ସେ ସେଇଠି ତାର ରହିଛି। ଖାଉଛି ଯେମିତି ଚିତା ବାଘ ଭଳିଆ। ଚିତା ବାଘ ତ ଦେଖିପାରିଲିନି, ଗଛ ପରେ ଲୁଚି ବସିଛି, ବଟ୍ ଇଏ ଏଇଠି ଟିକେ ଦେଖେଇଦେଲି ପଛ ଆଡ଼ୁ ତାକୁ। ଚାଲ, ନେକ୍ସଟ ଯିବା କୋଉଠିକି? ମ୍ୟାପ୍ ପାଖକୁ। ଆଣ୍ଡ ଆମେ ମାନେ ଅଛୁ ଏବେ ଏଇଠି ଜ୍ୟାକେଲ ପାଖରେ। ଏଇଠି ଜ୍ୟାକେଲ ଅଛି, ଏପଟକୁ ଯିବା ତାହେଲେ। ଆଉ ଦେଖିନା ଏବେ ଭାଲୁ ଦେଖିକି ଏବାରେ ଯିବା। ଆଉ ଚାଲ, let's go. ଇଏ ହଉଛି ହେଟା ବାଘ। ହେଟା ବାଘର ଏଟା କୋଉଠି ଅଛି ସିଏ? ଗିରିଙ୍ଗା, ନୋ ଏଣ୍ଟ୍ରି। ହେଟା ବାଘ କାଇଁ? କୋଉଠି ଗୋଟେ ଶୋଇପଡ଼ିଛି। ନିରାଶ ହେଇଗଲେ ମୁଁ। ଶୋଇପଡ଼ିଛି କୋଉଠି ଗୋଟେ। ଗୁମ୍ଫା ଭିତରେ ଅଛି?
ହଁ।
ହେଁ? କୋଉଠି?
ଏଇ।
ଓ, ହେଇ ଦେଖନ୍ତୁ, ମୁଁ କହୁଛି, ହଁ, ହେଇ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଦେଖାଉଥିବ ତାହେଲେ ଏଇ ଦେଖନ୍ତୁ, ଶୋଇଛି ହେଟା ବାଘ। ସମସ୍ତେ ଟିକେ ଖରା ହେଇଗଲାଣି ତ, ଖାଇ ପିଇକି ସବୁ ରେଷ୍ଟ ନେଉଛନ୍ତି। ମାନେ ଆମେ ଆସିଲା ବେଳକୁ ସବୁ ଶୋଇଛନ୍ତି। ବାଘ ହ୍ୱାଇଟ୍ ଟାଇଗର ତା ଶୋଇଛି, ହେଟା ବାଘ ଶୋଇଛି। ମାନେ ଆମେ ବର୍ତ୍ତମାନ କଭର କରିସାରିଲୁଣି କୋଉଠି ବାଘ, ହାତୀ, କୁମ୍ଭୀର ଆଉ ପକ୍ଷୀ। ଆଣ୍ଡ ଏବେ ଯିବା ଭାଲୁ ଦେଖି। ଚલો ଚલો, ଭାଲୁ ଦେଖିବା। କାଇଁ ସାହିଲ, ଭାଲୁ କାଇଁ? ନା, ଓହୋ ହୋ, ଚିତଳ ଚିତା ବାଘ ଦେଖିନଥିଲେ, ଏଇଠି ଦେଖନ୍ତୁ ଚିତା ବାଘ। ଭାଲୁଟା ନାଇଁ ରେ। ହଁ, ସାଉଣ୍ଡ କରୁଛି ରେ। ସାଉଣ୍ଡ ଶୁଣିଲେ କି ନାହିଁ ଆପଣ? ଚାଲ, ଫାଇନାଲି ଦେଶୀ ଭାଲୁ ପାଖକୁ ଯିବା। ଇଏ ଦେଖିଏ, ଦେଶୀ ଭାଲୁ ଏଇଠି ଶୋଇଛି। ବଢିଆ ଅଛି। ତାର ଗୋଟେ ମାନେ ବାଥ ନଉଛି ତାର, ଆଉ ଗୋଡ଼ ଫୋଡ଼ ଲମ୍ବେଇ ଦେଖୁଛନ୍ତି।
ଦେହଟା ଦେଖିଲେ ପୁରା ଭେଲଭେଟ ଭଳିଆ।
ଭାଲୁ ଗାଧଉଛି। ବର୍ତ୍ତମାନ ଆମେ ଏବେ ପୁରା ବୁଲି ଦେଲେଣି ଚଢ଼େଇ ଘର, ମାଛ ଘର, ଗ୍ରନ୍ଥାଘର। ଗ୍ରନ୍ଥାଘର ମାନେ ଲାଇବ୍ରେରୀ। ବର୍ତ୍ତମାନ ସିଆଡ଼କୁ ଆମେ ଯିବା। ଚାଲ, ବର୍ତ୍ତମାନ ଦେଖିବା ମାଛ ଆଣ୍ଡ ଚଢ଼େଇ ଘର ଯାହା ସବୁ ଦେଖିଦେବା। ଚାଲ, ଏବେ ବର୍ତ୍ତମାନ ଆମେ ପଶୁଛୁ ଆକ୍ୱାରିୟମ ଭିତରକୁ। ମାଛ ଗୃହ, କୋଲ ଫିସ୍, ଏଲିଗେଟର। ଆରେ ଏଲିଗେଟର, ୱାଓ, ପିରାନା ମାଛ। ଏଇ ତ ମଣିଷ ଖାଇଯିବେ। ଆଉ ଏମାନଙ୍କୁ ଦେଲେ ଆଙ୍ଗୁଳି ଫାଙ୍ଗୁଳି ଟିକେ ଦେଖେଇଦେବେ, ଇଏ ପୁରା ଖାଇକି ଗୁଣ୍ଡ କରିଦେବେ, ପୁରା ହାଡ଼ କାଟିଦେବେ ମାଂସ ଖାଇକି। ଏଇଟା ଯାହା ଟିଭିରେ ଦେଖିଥିଲେ, ଏବେ ଏଇଠି ଦେଖି ଦିଅନ୍ତୁ। ଏବେ ଏଇଟା ଦେଖନ୍ତୁ ସାର୍କ। ଇଏ ହେଉଛି ସାର୍କ। ୱାଓ, ଛୋଟ ସାର୍କ, ବଡ଼ ସାର୍କ। ଏଇ ସବୁ ତ ବଡ଼ ହେଲେ ବଡ଼ ବଡ଼ ହେବେ। ଆଉ ଏବେ ଜରେ ବାବା। କାଞ୍ଚିଆ ହ୍ରଦ। କାଞ୍ଚିଆ ହ୍ରଦରେ ଏମିତି ଟାଇପ୍ର ଥାଏ, ତ ସେଇଟା ସେଇ ମାଛ ପାଇଁ ସୁଇଟେବୁଲ୍ ସେଇ ପ୍ଲେସ୍ଟା ହେବ ବୋଲି ସେମିତି କରାହେଇଛି। ଏଟା ହେଉଛି ଆଫ୍ରିକାନ୍ ଚିଚଲଡେସ୍। ଆଚ୍ଛା, ଏଣ୍ଡ ଆଫ୍ରିକାନ୍ ମାଛ ପାଇଁ ତାଙ୍କର ରହିବା ପାଇଁ ଜାଗା ଦେଖନ୍ତୁ କେମିତି କରିଛନ୍ତି। ସେଇ ଟାଇପ୍ର ତାଙ୍କ ଆଟମୋସ୍ଫିୟର କରାହେଇଛି। ୱାଣ୍ଡରଫୁଲ୍। ତାଙ୍କୁ ଖାଇବା ପାଇଁ କ'ଣ ଦିଆହେଉଛି ଭାଇନା? ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଲି ଦିଆହେଉଛି? ମାଂସ ଖାଇଦେବେ ପିରାନା। ଏ ଦାନ୍ତ ଗୁଡ଼ା ବି ସେମିତି ହେଇଯିବ। ପିରାନା ମାନେ ବୁଝିପାରୁଥିବେ ଆପଣ, ଯଦି କୋଉ ହଲିଉଡ ମୁଭି ଦେଖିଥିବେ, ପିରାନା ମାଛ କ'ଣ ଜାଣିପାରିବେ ତାହେଲେ, ନହେଲେ ବୁଝିପାରିବେନି ପିରାନା କ'ଣ। ଆକ୍ୱାରିୟମ ଭିତରେ ଏତିକି ହିଁ ମାଛ ଥିଲେ, ଦେଖିଲି ଯେତିକି। ଏଇଟା ସରିଲା। ବର୍ତ୍ତମାନ ଜୁ ଆକ୍ୱାରିୟମ, ମାନେ ଏଇ ଜାଗାଟା, ୟା ଭିତରେ ପୁରା ଖାଲି ଆକ୍ୱାରିୟମ ଅଛି। ଆଣ୍ଡ ଏବେ ଯିବା ଯୋଉ ଚଢ଼େଇ ସେକ୍ସନ। ମୁଁ I think ଚଢ଼େଇ ସେକ୍ସନ ଆମେ ଆଗେ ଯାଇଥିଲେ ବୋଧେ। ଯଦି ନ ଯାଇଥିବେ, ସେ ଭିତରକୁ ଯାଇକି ମୁଁ ଦେଖେଇଦେବି ଆଉଥରେ। ଆଉ ନନ୍ଦନକାନନ ତ ବୁଲାବୁଲି ଚାଲିଛି। ବର୍ତ୍ତମାନ ଲାଇଟ୍ ଡାଉନ୍ ହେଇଗଲାଣି। ମାନେ ବର୍ଷା ଏତେ ଜୋରସେ ଉଠିଲାଣି, ବିଶ୍ୱାସ କରିବେନି। ଉପରକୁ ଏତେ ଦେଖନ୍ତୁ କେମିତି ଦେଖାଯାଉଛି। ବାସ୍, ଯିବା ପାଇଁ ମୋତେ ଲାଗୁଛି ଟିକେ ପ୍ରୋବ୍ଲେମ୍ ହେଇଯିବ, ନହେଲେ ଦେଖିବା କ'ଣ ହେଉଛି। ନା, ଏଇଟା ଅଲଗା ଚଢ଼େଇ। ସେତେବେଳେ ଯେଉଁ ଚଢ଼େଇ ଦେଖିଥିଲେ ଫାଷ୍ଟ, ସେଇଟା ନୁହଁ। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ନାହାକା ଶୁଆ। ମିଟୁ, ମିଟୁ ଡାକୁଛନ୍ତି। ମିଟୁ, ମିଟୁ, କିଏ ଡାକୁଛି? ଏଇଠି କୋଉଠି କିଏ ଗୋଟେ ଅଛି। ଏଇଠି ଅଛି। ଏଇଟା, ଏଇ ଡାକୁଛି। ମିଟୁ, ମିଟୁ, ମିଟୁ। ସେ ଡାକୁଛି ମିଟୁ ମିଟୁ ବୋଲି। ଏପଟେ କ'ଣ? ଦେହର ରଙ୍ଗ ବଦଳୁଥିବା ମୁଖ୍ୟତଃ। ଆଚ୍ଛା, ଏମାନେ ଦେହର ତାଙ୍କର ରଙ୍ଗ ବି ବଦଳି ପାରନ୍ତି। ଏଇ ଯୋଉ ଚଢ଼େଇ ଦେଖୁଛନ୍ତି ଆପଣ, ଇଏ ଯୋଉ ଲବାଡ଼ ଅଛନ୍ତି, ତାଙ୍କ ବଡିର କଲର ବି ଚେଞ୍ଜ କରିଦେବେ। ଓ ମାଇ ଗଡ୍, ଏଇ ହେଉଛନ୍ତି ବାଲିଆ ଶୁଆ। ମାନେ ଏମାନେ ଏଇ ଛୋଟ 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 ଗୁଣ୍ଡ ଗୁଣ୍ଡ ଶୁଆ ଗୁଡାକ।
ସେଇଟା ଘରେ ରଖୁଛନ୍ତି।
ଏଗୁଡାକ ହଁ, ଏଇଟା ରଖୁଛନ୍ତି ତ।
ଆଉ ଶୋ ପାଇଁ ରଖୁନାହାନ୍ତି?
ଏଇ ଦେଖୁନାହାନ୍ତି, ସମସ୍ତେ ଲାଇନ୍ ହେଇକି ବସିଛନ୍ତି, ପୁରା ଚେ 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 ସାଉଣ୍ଡ କରୁଛନ୍ତି। ଏବେ ଦେଖିବା କୋଉଠି ଶାଗୁଣା ବସି ଡେଣା ମଲି। କୋଉଠି ଡେଣା ମାରିଲା? ଓ ମାଇ ଗଡ୍, ଭାଇ ସାହାବ, ଇଏ ଦେଖିଏ।
ଦୈତାରୀ ପଣ୍ଡା ହ୍ୟାଲୋ।
ଏଇ ଦେଖନ୍ତୁ ଶାଗୁଣା।
ଶାଗୁଣା ଆ।
କେଟା ବଡ ଦେଖାଯାଉଛି ଦେଖନ୍ତୁ। ତା ମୁହଁ ଦେଖୁଛନ୍ତି କେତେ ବଡ। ମାଇ ଗଡ୍, ତା ଆଖି ଦେଖନ୍ତୁ ମା, କେମିତି ଆଖି ଦେଖୁଛନ୍ତି ତାର। ହଁ, ଆଣ୍ଡ ଏଇଟା ଗୋଟେ ତଳେ ବସିଛି। ଓ ହେଇ, ଏଇ ଦେଖନ୍ତୁ ଶାଗୁଣା। ଇଏ ଆଜ୍ଞା ଖାଇଦବ ତ ଆଉ ମଲା ପରେ। ଏଇ ତ ଆଉ ଶାଗୁଣା ବସିଛି ଡେଣା ମିଲେ ଆଉ ମାନେ ତା ଥୁଣ୍ଟ ଦେଖୁଛନ୍ତି କେତେ ବଡ ଦେଖାଯାଉଛି ତା ଥୁଣ୍ଟ। ଶାଗୁଣା ବସିଛି ସେଠି ଡେଣା ମେଲେଇ, ଥଣ୍ଟ ଖୋଲି। ଚାଲ ଭାଇ।
ଭାଇ ଭଲ ହସୁଛି।
ହଁ।
ଉପରେ ଏଇଠି ଦେଖ।
ଏଇଟା ଟିକେ ଧଇଲୁ, ମତେ ଟିକେ ଧରିବା ସୁଟ୍ କର। ମୁଁ ବହୁତ ସମୟ ହେଲାଣି ଗଲେଣି, ମୁଣ୍ଡ ଖରାପ ହେଇଗଲାଣି, ମୋ ହାତ ଫାତ ସବୁ ବଥା ହେଇଗଲାଣି। କେତେ ସାରା ଅଛନ୍ତି ପକ୍ଷୀ। କଫି।
ପକ୍ଷୀ।
ପକ୍ଷୀ।
ଚଢ଼େଇ, ଚଢ଼େଇ।
ଆରେ ବାପରେ, ଏଇ ଜାଗାଟାକୁ ଏଣ୍ଟ୍ରି କରିବା ପାଇଁ ତ ବଢିଆ ହେଇଛି। ୱାଓ, ଚାଲ।
ଓହୋ, ଚଢ଼େଇ ପୁରା ୟା ଭିତରେ ପୁରା ଓପନଲି।
ପୁରା ଓପନଲି।
ହଁ, ଓପନଲି ଭାଇ ଏଠି।
ଯାଉନାହାନ୍ତି କୁଆଡେ?
ନା, ମାନେ
ନା, ଜାଲ ଆକ୍ଚୁଆଲି ଉପରେ, ନା, ଉପରେ ଜାଲ କରାହେଇଛି ସିଷ୍ଟମ, କିନ୍ତୁ ହଁ, ଆମେ ଏଇଠି ଓପନ ଦେଖିପାରିବୁ।
ଆମେ ଓପନ ଦେଖିପାରିବୁ।
ଏତେ ବଢିଆ ଜାଗା କରାହେଇଛି ଦେଖନ୍ତୁ, ମାନେ ପୁରା ଓପନ କରାହେଇଛି, ଚାରିଆଡେ ଓପନ, ଉପରେ ଜାଲ ବିଛା ହେଇଛି, ତାଙ୍କୁ ସୁବିଧା କରାହେଇଛି। ଓହୋ, ଏଇଟା କ'ଣ? ରୂପେଲି କୁକୁଟ, ରୂପେଲି କୁକୁଟ ସେ ବସିଛି। ଏଇଟା ବାହାରେ ଦେଖିବା ପାଇଁ ମଜା ଲାଗୁଛି ଆକ୍ଚୁଆଲି।
ହ୍ୱାଇଟ୍ ମୟୂର।
ଇଏ ହ୍ୱାଇଟ୍।
ହଁ।
ଏକୁ କଣ ଭିତର ରଖା ହେଇଛି?
ଛାଡ଼ିଦେବେ ଆମେ ମାନେ।
ଇଏ ମୟୂର ଦେଖନ୍ତୁ, ଇଏ ବାହାରେ ଅଛି। ଭାଗ୍ୟରେ ଥିଲେ ଆପଣଙ୍କ ପାଖକୁ ଆସିବେ ମାନେ।
ଖାଇବା ଦେଲେ ପାଖକୁ ଆସିବେ।
ଖାଇବା ଦେଲେ ପାଖକୁ ଆସି। ଖାଇବା ତ ଆଲାଉ କିଛି ନାହିଁ, କ'ଣ ଦେବି ତାଙ୍କୁ?
ନାଇଁ, ୟାଙ୍କୁ ଭିତରେ କହିଲେ ପଇସା।
ଆଜ୍ଞା, ସମସ୍ତଙ୍କ ପାଇଁ ଏଠି ଗୋଟେ ଗୋଟେ କୁନି କୁନି ଘର ହେଇଛି। ଏଠି ଗୋଟେ ଘର ହେଇଛି, ଏଠି ଗୋଟେ ଘର ହେଇଛି, ଏଠି ଗୋଟେ ଘର ହେଇଛି। ଦେଖନ୍ତୁ, ସବୁଆଡ଼େ ଗଛରେ ଘର କରାହେଇଛି, ତାଙ୍କର ମାନେ ବସା କରାହେଇଛି ଆରାମସେ। କାଠ ଟାଇପ୍ର କରାହେଇଛି ଆଉ ଗୋଟେ ଗୋଟେ ଘର କରାହେଇଛି। ଏଇଟା କରାହେଇଛି ଗୋଟେ କାଠ ଟାଇପ୍ର, ମାନେ ଏଇଟା ଗୋଟେ ପ୍ଲାଷ୍ଟିକ ଘର ଟାଇପ୍ର କରିଦେଇଛନ୍ତି। ମାନେ ହ୍ୱାଇଟ୍ ହ୍ୱାଇଟ୍ ପ୍ରକାର ଯେଉଁ ମୟୂର ଦେଖିଲେ ସେଇଟା ଭଲ ଲାଗିଲା। ୟା ଭିତରେ ବିଶ୍ୱାସ କରନ୍ତୁ, ଗୋଟେ ସାଉଣ୍ଡ ଯେଉଁ ଚଢ଼େଇ ମାନଙ୍କର ଏତେ ବଢ଼ିଆ ଲାଗୁଛି, ଶୁଭୁଥିବ ଯଦି ସେ ତାହେଲେ ଆପଣମାନେ ଫିଲ୍ କରିପାରିବେ। ମାନେ ୟା ଭିତରେ ଗୋଟେ ପରିବେଶଟା ଅଲଗା ପ୍ରକାର ଲାଗୁଛି। ଚାଲ, ବର୍ତ୍ତମାନ ଏଇ ଯେଉଁ ଚଢ଼େଇଙ୍କ ଜାଗା ଏବେ ବୁଲାବୁଲି ସରିଲା। ନେକ୍ସଟ ଆମେ ଯିବୁ ଏବେ, ଯଦି ହବ, ବାହାରକୁ ଗଲେ ଡିସାଇଡ୍ କରିବୁ କୁଆଡ଼େ ଯିବୁ କ'ଣ ନାହିଁ। ଚଢ଼େଇ ଘର ଭିତରକୁ ଗଲାବେଳକୁ ମାନେ ବର୍ଷା ଉଠେଇଥିଲା, ଏବେ ବର୍ତ୍ତମାନ ଖରା ଆସିଗଲାଣି। ପାଗର ତ ଏମିତି ଚେଞ୍ଜ ହେଉଛି, ପୁଣି ହେଉନି। ଆରେ ବାପରେ, ଇଏ ସବୁ କିଏ? ଲଭ୍ ବାର୍ଡ। ଚେଞ୍ଜ ହେଉଛି, ଚେଞ୍ଜ ନାହିଁ। ମାନେ ଆକ୍ଚୁଆଲି ମୁଁ ନନ୍ଦନକାନନ ଆସିବା ପାଇଁ ଷ୍ଟିଲ୍ 5 ଦିନିଆ ପ୍ରୋଗ୍ରାମ୍ କରୁଥିଲି, ଦେନ୍ ବର୍ଷା ଯୋଗୁଁ ରହିଯାଉଥିଲି। ପାଗଟା ବଢ଼ିଆ ଅଛି, ସେଥିପାଇଁ ଭାବିଲି ଯାହା ବି ହଉ ବର୍ଷା ହଉ ବରଂ ପଳେଇବି। ଆଣ୍ଡ ଆଜି ଆସିକି ଆକ୍ଚୁଆଲି ମୁଁ ଫାଇଦା ରହିଲି। କିନ୍ତୁ ମୁଁ ଫାଇଦା ରହିବା ସହିତ ଆପଣମାନଙ୍କୁ ବି ବୁଲେଇଦେଲି ପୁରା ନନ୍ଦନକାନନ। ଏମିତି ସବୁ ସିଷ୍ଟମ୍ ଅଛି।
ଏଇଟା ଶାରୀ ବୋଧେ, ହଁ।
କଣ ଡାକୁଛି? ଡାକୁଛି ସାରି। ମିଟୁ, ଇଏ ଦେଖନ୍ତୁ ସାରି।
ମିଟୁ।
ଇଏ ମିଟୁ ଡାକିବନି? ହଁ, ଡାକୁଛି ତ। ମିଟୁ ଡାକୁଛି ନା? ଦେଖାଉନି ରେ, ଏତେ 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 କହିଗଲେ କଥା କହୁଛନ୍ତି ଆକ୍ଚୁଆଲି ସାରି।
ଟିକେ ପିକେ ସାର୍ ରଖିଛନ୍ତି ନା।
ଆପଣ ବିଶ୍ୱାସ କରିବେନି, ମାନେ ସାରି କଥା କହନ୍ତି ମୁଁ ଶୁଣିଥିଲି। ଏଠି ଆସିଲି, ଶୁଆ ମିଟୁ ମିଟୁ ଡାକୁଛି, ଏମିତି ସାରି ବି ଏଠି କଥା କହୁଛି। ନାଲି ଜଙ୍ଗଲ କୁକୁଡ଼ା ଏଇଟା ତ ମିଳିଯାଉଛନ୍ତି ବା। ସିଏ ଏଠି ବସି ତାର ଜୀବ ଲାଳ ବାଡ଼େଇଲାଣି। ହେଇ ଆ ସାହିଲ, ବଦମାସଟା।
ଟିକେ ଟିକେ କାଢିକି କାଟିଦବ।
ଚାଲ ଯିବା। ଉଫ୍, ଏତେ ବଢ଼ିଆ ଲାଗୁଛି ଜାଗାଟା ମତେ। ନନ୍ଦନକାନନ ଭିତରେ ଚାକିରି କରିଯିବା। ଚାଲ ସାହିଲ, ଏଠି ରହିକି ମାନେ ମଧ୍ୟରେ ରହିବା। ଜାଭା ଚଟିଆ, ଜାଭା ଚଟିଆ ମାନେ ଖରା ହଉଛି ଭାରି।
ସୁନେଲି ଏଇଟା ବୋଧେ ଭାଇ ପଡ଼ିକି ନା ଦେଖିକି ଗଲେ ବୋଧେ, ସେପଟେ ଆମେ ଗଲେ।
ଆମେ ସେପଟେ ଯାଇଥିଲେ, ଏପଟେ ଆସିଲେନି। ଆଉ ଏଇଟା ଇଏ ବା ସେଠି ବୁଲୁଥିଲା ନା କ'ଣ? ଇଏ କ'ଣ? ଓଇ ହେଇ କ୍ୟୁଟ୍ ହେଇ ପଳେଇଲା। ସାହିଲ ଆକ୍ଚୁଆଲି ଜାଣିନାହିଁ, ତାକୁ ବୁଲେଇ ବୁଲେଇ ମୁଁ ସେଇ ଫାଷ୍ଟ ରୁଟ୍କୁ ନେଇ ଆସିଲି। ଏବେ ମୁଁ ଟ୍ରାଏ କରିବି କି ଟୟ ଟ୍ରେନ୍ରେ ବସିବା ପାଇଁ। ଦେଖିବା କ'ଣ କେମିତି କ'ଣ ଟିକେଟ୍ କ'ଣ ଅଛି, ଟିକେ ଚାଲନ୍ତୁ ଦେଖିବା ଭିତରକୁ। ବର୍ତ୍ତମାନ ମୁଁ ପହଞ୍ଚିଗଲି ରେଳଗାଡ଼ି ଟୟ ଟ୍ରେନ୍ ପାଖରେ। ଏଇଠି ଏତେ ସାରା ଲୋକ କାହିଁ ଭିଡ଼ ହେଇଛନ୍ତି, ଟିକେ ଦେଖିଦେବା। ପାଣିର ହଲଚଲ ହେଉଛି। ସେପଟେ କିଛି ଦେଖିବନି, ଏଇପଟେ ଦେଖିବ। କୋଉ ପଟେ? ଓ ହେଇ ଜଳ ଏଇଠି ଦେଖାଉ ଦେଖାଉ। ବାପରେ, ହସ୍ତି ପାଣି। ଏ ବୁଡ଼ିଗଲା।
नहीं, ऐसे नहीं, अभी ऊपर आएगा।
କେତେ ସମୟ ପରେ ଉପରେ ଆସିବ? ଆଉ ଆସିବନି? ଡୁବିଗଲେ ପୁରା। ମୋ ଭାଗ୍ୟ ଯାହା, ମୁଁ ଟିକେ ଦେଖିଦେଲି। ଜଳହସ୍ତି ଆଇଲେ, ଉପରୁ ଟିକେ ନିଶ୍ୱାସ ଫଶ୍ୱାସ ନେଇଗଲେ, ଦେନ୍ ଭିତରୁ ପଡ଼ିଲେ। ଚାଲ ବର୍ତ୍ତମାନ ଯିବା ଟୟ ଟ୍ରେନ୍ ଆଡ଼କୁ। ଯଦି ଦେଖିବା, ଯଦି ଥିବ, ଆଭେଲେବୁଲ୍ ଥିବ, ମାନେ ଯାଇ ହେବ, ଦେନ୍ ଯିବା, ନହେଲେ ନାହିଁ ରିଟର୍ନ କରିବା ଏଠୁ। ଦେଖନ୍ତୁ, ଏଇଠି ଟୟ ଟ୍ରେନ୍ ଆସିକି ମାନେ ଅଛି। ଆଣ୍ଡ ଆମେ ବର୍ତ୍ତମାନ ଖାଇଲେ ମୋ ଟିକେଟ୍ କାଟିଛୁ, 50 ଟଙ୍କା ଲେଖା ପଡ଼ିଲା ଜଣକା, ମାନେ ଦୁଇ ଜଣଙ୍କୁ ଆମକୁ 100 ଟଙ୍କା ପଡ଼ିଲା। ତ ୱେଟ୍ କରୁଥିଲି, ସମସ୍ତେ ଟିକେଟ୍ କାଟି ସାରିଲା ପରେ ଯିବୁ। ଆଣ୍ଡ ମୁଁ ଦେଖିବି ଟୟ ଟ୍ରେନ୍ରେ ଗଲାବେଳେ କେମିତି ମଜା ଲାଗୁଛି। ଏନ୍ଜୟ କରିବାର କାହିଁକି ଆଉ ହେଳା କରିବା? ଏଇଟା ମୁଁ ମିସ୍ କରିଥିଲି। ଆଉ ବୋଟିଂ କଥା ଯଦି ପଚାରିବେ, ଦେନ୍ ବୋଟିଂ ଆଜି ମିସ୍ ଅଛି, ମାନେ ଆଜି ବୋଟିଂ ହେଉନି, ଚାଲୁନି। ଆଉ ସେଇ ଟୟ ଟ୍ରେନ୍ ଚାଲିଛି, ଏଇଥିରେ ଯାହା ଏନ୍ଜୟ କରିବାର ଅଛି। କୋଉଠି ବସିବା? ତୋର ଫୋନ୍ ଆସୁଛି ଘଡ଼ି ଘଡ଼ି। ଇଏ ଦେଖନ୍ତୁ, ହୋଲ୍ ଟୟ ଟ୍ରେନ୍। ଗୋଟେ ବଢ଼ିଆ ଜାଗା ଦେଖିକି ବସିବୁ ଆଉ। ଆରେ ଏଇଠି ଯିବା। ଏଇ ସାହିଲ, ଏଇଟା କ'ଣ ଇଞ୍ଜିନଟା କିରେ? ଏଇଟା କ'ଣ ପାଇଁ ରଖା ହେଇଛି? ୱାଓ, ବସେ। ଟ୍ରେନ୍ अब चल ପଡ଼ା। ଯାଉ, ଏତେ ସମୟ ପରେ ଏଇଟା ଗୋଟେ ଦେଖାଗଲେ। ଆପଣଙ୍କୁ କ'ଣ ଲାଗୁଛି, ଟୟ ଟ୍ରେନ୍ରେ ବସିକି ଭଲ ଲାଗିବ? ଭାଇ, କିଛି ବି ସେମିତି ଲାଗିଲାନି। 50 ଟଙ୍କା ପୁରା ବେକାର, 15ରୁ 20 ମିନିଟ୍ ଟାଇମ୍ ୱେଷ୍ଟ। ଖାଲି ବାଟରେ ଜଷ୍ଟ ଦୁଇଟା ମାନେ ହରିଣ ଦେଖିଲୁ ଆଉ ମୟୂର ଦେଖିଲୁ, ଖତମ, ଆଉ କିଛି ନାହିଁ। ଭାରି ବୋର୍ ଲାଗିଲା ଆକ୍ଚୁଆଲି। ଆପଣଙ୍କୁ ଯଦି ପସନ୍ଦ ତାହେଲେ ବସିବେ, ନହେଲେ ନାହିଁ। ଯିବା ଟାଇମ୍ ହେଇଗଲା। ଆଣ୍ଡ thank you ଭାଇ, ବୋର୍ ଲାଗିଲା କିନ୍ତୁ ଟୟ ଟ୍ରେନ୍ ଆଉ ସତେ। ହଁ, ଆଉ କେବେ ଆସିବା। ଟୋଟାଲ ନନ୍ଦନକାନନ କାହାଣୀ ଆମର ଏତିକି ଥିଲା, ଆଉ ବେଶୀ କିଛି ନାହିଁ। ମାନେ ଯେତିକିଟା ବୁଲିବାର ଥିଲା ବୁଲିଦେଲୁ, ଟୟ ଟ୍ରେନ୍ ବୁଲିଲୁ। ଆଣ୍ଡ ଆମେ ଭାବିଥିଲୁ କି ବୋଟିଂ କରିବୁ, କିନ୍ତୁ ସେଟା ଆଜି ଚାଲୁନି, ମାନେ ଅଫ୍ ଅଛି। ଯଦି ଆପଣ ଯେଉଁଦିନ ଆସିବେ, ଯଦି ଆପଣ ଭାଗ୍ୟ ଥିବ, ଦେନ୍ ଚାଲିବ। ଫିଲହାଲ ଏବେ ଆମେ ଦୁଇ ଜଣ ସାହିଲ ମାନେ ବାହାରିବୁ। ଆଣ୍ଡ ସାହିଲ ଗୋଟେ ବୋଟଲ ଧରିଛି, ଏଇ ଦୁଇଟାକୁ ଆମେ ରିଟର୍ନ କଲେ 100 ଟଙ୍କା ପାଇବୁ। ଏଇଟା ଟିକେ ରିଟର୍ନ କରିକି ଦେନ୍ ଆମେ ଘରକୁ ବାହାରିବୁ। ଦେନ୍ କୋଉଠି ଟିକେ ଦେଖିନା ଖାଇଦେବା ଟିକେ। ଚାଲ ସାହିଲ ଭାଇ, ଯିବା ଏବେ। ଯୋଉଠୁ ବୋତଲ ନେଇଥିଲୁ ଆଣ୍ଡ ସେଇଠି ଆମେ ଏବେ ରିଟର୍ନ କରିଦେଲୁ ଆସିକିନା। ବାସ୍ ବାସ୍, thank you. ବଢ଼ିଆ ସିଷ୍ଟମ୍ କରୁଛନ୍ତି ଏବେ, ମାନେ ବାହାରେ ଯେତିକି ଭିତରେ ବି ଅଳିଆ ହେଉଥିଲା ସେଗୁଡ଼ା ଆଉ ହେଉନି। ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇ ନିୟମ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମର ଗାଡ଼ି ପାର୍କିଂରେ। ଆଣ୍ଡ ମୁଁ ବାସ୍ ସେଇ କାଗଜଟା ଧରିକି ଠିଆ ହେଇଛି, ପାର୍କିଂର ଟୋକନ୍। ସାହିଲ ଗାଡ଼ି ନେଇକି ବର୍ତ୍ତମାନ ପଳେଇ ଆସିବ, ଟୋକନ୍ଟା ମୁଁ ଦେଖେଇ ସାରିଲା ପରେ ବାହାରିଯିବ। ଦେନ୍ ଯାଇକିନା ମୁଁ ଟିକେ ଲଞ୍ଚ କରିବି, କାହିଁକିନା ମୋତେ ଏତେ ଭୋକ ଲାଗିଲାଣି ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ସେ 4ଟା।
ମୋତେ ମୁଁ ଭୋକ ସମ୍ଭାଳି ପାରେନି, ସରିଲା। ଆଣ୍ଡ ଯଦି ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗେ, ସରୀସୃପ, ବାଘ, ଭାଲୁ ମାନେ ପ୍ରାଣୀମାନେ ଭଲ ଲାଗନ୍ତି, ତାହେଲେ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ ଯେଉଁମାନଙ୍କୁ ଭଲ ଲାଗନ୍ତି, ଛୋଟ ପିଲାଙ୍କୁ ଦେଖାନ୍ତୁ। ଏ ବ୍ଲଗ୍ଟି ପୁରା ମୁଁ ରଖିଥିଲି ସେଇ ହିସାବରୁ, ଯେମିତି ଛୋଟ ବଡ଼ ସମସ୍ତେ ଦେଖିପାରିବେ ଆଉ ନନ୍ଦନକାନନକୁ ଯେଉଁମାନେ ଆସିପାରନ୍ତି ଦେଖିବା ପାଇଁ ଏନ୍ଜୟ କରିପାରିବେ। ମୁଁ ତ ଏବେ ଯାଉଛି, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରିକି ଯିବାକୁ ଭୁଲିବେନି। Love you all guys, bye, take care. ଇଏ ଦେଖନ୍ତୁ ଗୟଳ। ହେ ପାକ୍ ପାକ୍।
ଏତେ ଭୋକ ଲାଗିଲା, ଆସି ଗୋଟେ ବିରିୟାନୀ ଦୋକାନରେ ବସିଗଲୁ। ଚିକେନ।